ଶେଷ ଗଲି ଭାରି, କେତେ ଲୋକ ଗଲି ଭାରି।
ଫ୍ରେଣ୍ଡସ୍, ଡକ୍ଟରଙ୍କୁ ତ କୁହାଯାଏ ଦ୍ୱିତୀୟ ଭଗବାନ। ଆଉ ଆମର ଦ୍ୱିତୀୟ ଭଗବାନ କ'ଣ ନା, ଆମ ଫ୍ୟାମିଲିର ଯାହା ବି କିଛି କେସ୍ ହୁଏ, ଆମ ସାର୍ ହେଉଛନ୍ତି। ସାର୍ଙ୍କୁ ଟିକେ ଦେଖି ନିଅନ୍ତୁ। ମାନେ high friends, Jay Jagannath, good morning to all. ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ କଥା ହେଲା, ଆଜି କ'ଣ ନା ଏବେ ହେଇଛି ସକାଳ ଟାଇମ୍ ହେଇଗଲା 9ଟା ହେଇଗଲା। 9ଟା ଗାଧୁଆ ପାଧୁଆ ସାରିକିରି ଆକ୍ଚୁଆଲି ଆଜି ଯାଉଛି ଚାରିଛକ ମେଡ଼ିକାଲ। ଚାରିଛକ ମେଡ଼ିକାଲରେ ମାଆର ଥାଇରଏଡ଼ ପାଇଁକା ଟେଷ୍ଟ ପାଇଁକା ଦିଆହେଇଥିଲା, ସେ ରିପୋର୍ଟ ଆଜି ଦେବେ। ତା ପୂର୍ବରୁ ଫାଷ୍ଟ ଗାଡ଼ି ପାଖରେ, ଗାଡ଼ି ଆମର ଆଜି କାମକୁ ଯାଇଛି, ଇଟା କାମରେ। ଗାଡ଼ି ପାଖରେ ଯାଇକି ପ୍ରଥମେ କିଛି ଜଳଖିଆ ପହଞ୍ଚେଇବାର ଅଛି। ଜଳଖିଆ ପହଞ୍ଚେଇକିନା ସେଠୁ ଯିବା ଚାରିଛକ। ଓକେ, ଚାଲନ୍ତୁ। ଏଇ 25 25 ଟଙ୍କା ନା ଦୁଇଟା ପାର୍ସଲ ବାନ୍ଧିବେ। ଏଇଟା ଆମର ସବୁଦିନିଆ ନୀତିଦିନିଆ ଚିହ୍ନା ଦୋକାନୀ, ବୁଝିପାରିଲେ? ଗୁଲୁଗୁଲା ଦେଲେ ନା କ'ଣ ତା ଦେହରେ? ଗୁଲୁଗୁଲା ଦିଅନ୍ତୁନି। ଜଳଖିଆ ପାର୍ସଲ ସରିଲା। ଏବେ ଯାଇକି ଜଳଖିଆ ପହଞ୍ଚେଇକିନା ସିଧା ଡାଇରେକ୍ଟ ଚାରିଛକ। ଫ୍ରେଣ୍ଡସ୍, ଜଳଖିଆ ଆଣିକି ପହଞ୍ଚି ଯାଇଛି ତାଙ୍କ ପାଖେ। ଜଳଖିଆଟା ଦେଇକିନା ସିଧା ଡାଇରେକ୍ଟ ଚାରିଛକ ଯିବା। ଏଇଠି ଦେଖ, ମୋ ସାନ ଭାଇ ମୋର କାମ କରୁଛି। ସାନ ଭାଇ ମୋର ପୁରା ଜୋରସୋର କାମରେ ଲାଗିଯାଇଛି। ଜଳଖିଆଟା କେମିତି ରଖ, ନିଅ। ଚାଲନ୍ତୁ ଯିବା ଚାରିଛକ। ଆସିକିରି ମୁଁ ପହଞ୍ଚିଗଲି ଏବେ ଚାରିଛକ ହସ୍ପିଟାଲ, ଦେଖିପାରୁଥିବେ। ଏବେ ବାସ୍ ଯାଇକିନା ମାଆଙ୍କର ରିପୋର୍ଟଟା ନେଇକି ଆସିବାର ଅଛି, ନେଇକି ସିଧା ଘରକୁ ଯିବା। ରିପୋର୍ଟଟା ନେଇକି ଆସି ଦେଖୁଛି। ମାଛ ନାହାନ୍ତି ଆଉ ବୋଧେ ନା କ'ଣ?
ମାଛ ତ ଏଇଟା ଲିକ୍ କରୁଛି, ଏଇଟା କାମ ହବ ସେ ପଡ଼ିଆ ଟିକେ।
କଥା କରିଦିନି।
ଫ୍ରେଣ୍ଡସ୍, ରିପୋର୍ଟ ତ ମିଳିଗଲା। ଏବେ ବାସ୍ ଆମକୁ ଘରକୁ ଯିବାର ଅଛି। ଏଇଟା ନେଇକି ତ ଫାଷ୍ଟ ଗୋଟେ ଥର ଦେଖେଇବାକୁ ପଡ଼ିବ ମାଆଙ୍କର ଥାଇରଏଡ଼। ଥାଇରଏଡ଼ କ'ଣ ସେ କହିଲେ ମୁଁ ବୁଝିପାରିଲିନି, ସେ ତ ଡକ୍ଟରଙ୍କ ସହିତ କନସଲ୍ଟ କରିବାକୁ ପଡ଼ିବ। କ'ଣ ହାଇପୋ କହିଲେ। ସୋ ଚାଲନ୍ତୁ ଯିବା ଘରକୁ।
ଚିହ୍ନା ହବା ଶେଷ କଲା କି?
ଫ୍ରେଣ୍ଡସ୍,
ଗଲି ଭାରି, କେତେ ଲୋକ ଗଲି ଭାରି।
ଡକ୍ଟରଙ୍କୁ ତ କୁହାଯାଏ ଦ୍ୱିତୀୟ ଭଗବାନ। ଆଉ ଆମର ଦ୍ୱିତୀୟ ଭଗବାନ କ'ଣ ନା, ଆମ ଫ୍ୟାମିଲିର ଯାହା ବି କିଛି କେସ୍ ହୁଏ, ଆମ ସାର୍ ହେଉଛନ୍ତି। ସାର୍ଙ୍କୁ ଟିକେ ଦେଖି ନିଅନ୍ତୁ। ମାନେ କିଛି ବି ଯାହା ବି ଫାଷ୍ଟ ହେବ, ଆଉ ସାର୍ଙ୍କ ଠାରୁ ସଜେସନ୍ ନେଲା ପରେ ଯାହା ବି କରୁ। ମାଆଙ୍କର ଥାଇରଏଡ଼ ରିପୋର୍ଟଟା ସାର୍ଙ୍କୁ ଦେଖୁଛି, ଦେଖେଇବା ପରେ ତାପରେ ଘରକୁ ଯିବା। ଦେନ୍ ଦେଖିବା କ'ଣ ହେଉଛି।
ଥାଇରଏଡ଼ ଟିକେ ବାହାରିଛି।
ଥାଇରଏଡ଼ ବାହାରିଛି?
ହଁ, ଥାଇରଏଡ଼ ଟିକେ ବାହାରିଛି, ବୁଝିପାରୁଛନ୍ତି ତ? ଥାଇରଏଡ଼ PT4 ଏଟା ସେଇଗୁଡ଼ା ଟିକେ ବୋଧେ 13.70। ସେଇଥିପାଇଁ ଥଣ୍ଡାଟା ସବୁବେଳେ ଲାଗି ରହୁଛି।
ପିଠି କେଞ୍ଚା କେଞ୍ଚିଲା ଭଳିଆ ରହୁଛି, ବୁଝିପାରୁଛନ୍ତି?
ହଁ, ତେବେ ମେଡ଼ିସିନ ଖାଇବାକୁ ପଡ଼ିବ।
ହଁ, ଟିକେ ମାଆଙ୍କୁ କହିବେ ଆସିଲେ ହେଲା। ହେଲା, ଆସିବାକୁ ପଡ଼ିବ ଟିକେ ଆସିଲେ।
ହଉ, ସାର୍ଙ୍କଠୁ ବୁଝିଦେଲେ, ମାଆଙ୍କୁ ନେଇକି ଆସିବା, ତାପରେ ଯାହା ହବ। ଓକେ, ଚାଲନ୍ତୁ ଘରକୁ। ଫ୍ରେଣ୍ଡସ୍, ମନଟା ଟିକେ ଖରାପ ଲାଗିଲା, କାହିଁକି ନା 2 ବର୍ଷ ତଳେ ମାଆର ଥାଇରଏଡ଼ ବାହାରିଥିଲା। ତାପରେ ପୁଣି ଏଗେନ୍ ମାନେ ମେଡ଼ିସିନ ଖାଇବା ପରେ କମିଯାଇଥିଲା। ତାପରେ ଏବେ ପୁଣି ସେମିତି ଯେଉଁ ଯନ୍ତ୍ରଣା ଆଉ ଇଏ, ସେଥିପାଇଁ ପୁଣି ଏଗେନ୍ ଥାଇରଏଡ଼। ହଉ, କ'ଣ କରିବା? ଗୋଟେ ଜିନିଷ, ଗୋଟେ ମେସେଜ କି ଭାଇ ଦେଖନ୍ତୁ, ବାପା ମାଆଙ୍କ ଠାରୁ ବଡ଼ ଏଇ ଦୁନିଆରେ କେହି ନାହିଁ। କାରଣ ବାବା ମା' ହେଉଛନ୍ତି ଆମକୁ ଏ ସୃଷ୍ଟିକି ଆଣିବାର ଲୋକ ହେଉଛନ୍ତି ସିଏ। ତାପରେ ରହିଲେ ଭଗବାନ, କାହିଁକିନା ପ୍ରଥମ ଭଗବାନ ଦେଖିବାକୁ ହେଲେ ନିଜ ବାବା ମା'। ସମସ୍ତଙ୍କୁ ଗୋଟିଏ ମେସେଜ, ସମସ୍ତେ ନିଜ ବାବା ମାଆଙ୍କର ପ୍ରପର୍ କେୟାର ନିଅନ୍ତୁ। ଆଉ ଆଶା କରୁଛି କି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଆସିଥିବ। ଆଜି ତ କିଛି ତ ସେମିତି କିଛି ସ୍ପେଶାଲ୍ ନଥିଲା, ଏମିତି ବାସ୍ ଯେଉଁଟା କାମ କରୁଛି ସେଇଟା ହିଁ ଦେଖେଇଛି। ଗୋଟେ ସୋସିଆଲ୍ ମେସେଜ୍, ପ୍ଲିଜ୍ ସମସ୍ତେ ନିଜ ବାବା ମାଆଙ୍କର ପ୍ରପର୍ କେୟାର ନିଅ। ଆଉ ବାବା ମାଆଙ୍କୁ କହିଲେ ପରା ମନ୍ଦିର ଅପେକ୍ଷା, ମାନେ ମୁଁ ମନା କରୁନି, ଠାକୁର ତ ମାନେ ବହୁତ ବଡ଼, କିନ୍ତୁ ତୁମ ଘରେ ବି ହିଁ ତୁମର ଠାକୁର ଅଛନ୍ତି, ଯିଏ ହେଉଛନ୍ତି ତୁମ ବାବା ମା'। ସେ ଜିନିଷଟା ସବୁବେଳେ ମନ ଭିତରେ ରଖିବେ। ଏଇଟା ହେଲା ଗୋଟେ ମେସେଜ୍ ଥିଲା ମୋର। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ସପରିବାରରେ ବହୁତ ଖୁସିରେ ରୁହନ୍ତୁ। ଏତିକି କହି ଏ ବ୍ଲଗ୍ ଏଇଠି ରଖୁଛି। Till then, take care, bye.